ନମସ୍କାର ଦର୍ଶକ ବନ୍ଧୁ, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନ୍ ମାଷ୍ଟରକୁ। ଦର୍ଶକ ବନ୍ଧୁ, ଆଜିର ଗୋଟେ ଜବ୍ ଆଲର୍ଟ ରହିଛି। ଜବ୍ ଆଲର୍ଟଟି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ବାହାରିଛି। ଯେଉଁ ପୋଷ୍ଟଟି ହେଉଛି Block Security Officer on contractual basis, ଯେଉଁଟାକି Security and Empowerment of Person with Disability Department ତରଫରୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ବାହାରିଛି, ଯାହାର online application form will be start ହେଇଯାଉଛି ଆମର 9 ନଭେମ୍ବର 2017 ଏବଂ ଲାଷ୍ଟ ଡେଟ୍ ହେଉଛି ଆର 8 ଡିସେମ୍ବର 2017 ତାରିଖ ପର୍ଯ୍ୟନ୍ତ ଆପଣମାନେ ଅନଲାଇନ୍ ଆପ୍ଲିକେସନ୍ କରିପାରିବେ। ତ ଆପ୍ଲିକେସନ୍ ଆପ୍ଲାଏ କରିସାରିଲା ପରେ ଯେଉଁମାନେ DF ବା ଆପ୍ଲିକେସନ୍ ଫର୍ମ ଆପଣମାନେ ରିକ୍ୱାୟାର୍ଡ଼ ଡକୁମେଣ୍ଟ ସହିତ ସେଣ୍ଡ କରିବେ। ଯେଉଁମାନେ ବୟସ ରିଲାକ୍ସେସନ୍ ଚାହୁଁଛନ୍ତି ବା ଏଜ୍ ରିଲାକ୍ସେସନ୍ ଚାହୁଁଛନ୍ତି, ସେମାନେ କେଉଁ ପର୍ସନ୍ ମାନେ ଯେଉଁମାନେ special category such as PWD or ex serviceman, sports person, ଯେଉଁମାନେ ଆପଣ ବୟସ ରିଲାକ୍ସେସନ୍ କରିବାକୁ ଚାହୁଁଛନ୍ତି, ସେମାନେ Staff Selection Commission of Odisha, Barrack number 1, Unit 5, Bhubaneswar, speed post ମାଧ୍ୟମରେ ବିଫୋର୍ 15/12/2017 ଅଥବା 15 ତାରିଖ ଡିସେମ୍ବର 17 2017 ପୂର୍ବରୁ ଆପଣମାନେ ଏହାକୁ ପଠାଇବାକୁ ପଡ଼ିବ। ତ ଏହା ସହିତ ଆପଣଙ୍କର ଯେକୌଣସି ଭେରି ଅଲ୍ ଡକୁମେଣ୍ଟସ୍, ଯେଉଁ ରିକ୍ୱାୟାର୍ଡ଼ ଡକୁମେଣ୍ଟ ମାନେ ଆପଣମାନେ ଏଇ DAF copy ସହିତ। ତ ବୟସ ସୀମା ରହିଛି ଯେ କି 21 ବର୍ଷରୁ 32 ବର୍ଷ ବୟସ ରହିଛି ଏବଂ SC, ST ଆଉ SEBC or women, PWD, ex serviceman ଏବଂ ଇନ୍ ସର୍ଭିସ୍ ମାନଙ୍କ ପାଇଁ ମଧ୍ୟ ବୟସର ଲାଘବ ରହିଛି। ଏହାର ଗ୍ରେଡ୍ ପେ ସ୍କେଲ୍ ହେଉଛି 9300 ଟୁ 34,000 ଏବଂ GP ଅର୍ ଗ୍ରେଡ୍ ପେ ହେଉଛି 4200 ଆପଣମାନେ ପାଇପାରିବେ। ତ ନିହାତି ଭାବରେ ଆପଣମାନେ ଆପ୍ଲାଏ କରନ୍ତୁ। ତ ଏହାର ଆପ୍ଲାଇଂ ପ୍ରୋସିଜର୍ ଆରମ୍ଭ ହେଉଛି ଆମର, ଆପ୍ଲାଏ ପ୍ରୋସିଜର୍ ଆରମ୍ଭ ହେଉଛି ଆମର 9 ତାରିଖରୁ, 9 ତାରିଖ, ନଭେମ୍ବର ମାସ 9 ତାରିଖ 2017ରୁ ଆରମ୍ଭ ହେଉଛି ଏବଂ ଏହାର ଶେଷ ତାରିଖ ହେଉଛି 8 ଡିସେମ୍ବର 2017 ପର୍ଯ୍ୟନ୍ତ। ତ ଆପ୍ଲାଏ କରିବା ପାଇଁ ଆପଣଙ୍କୁ ନିହାତି ଭାବରେ www.ossc.gov.inରେ ଆପଣ ଲଗ୍ଇନ୍ କରିବାକୁ ପଡ଼ିବ। ଲଗ୍ଇନ୍ କଲେ ଆପଣମାନଙ୍କୁ ଦୁଇଟି ଇଣ୍ଟରଫେସ୍ ଆସିବ, ଯେଉଁ ଇଣ୍ଟରଫେସ୍ରେ ଆପଣଙ୍କୁ ଗୋଟେ ଥିବ for registration or for registration user login, ଅଥବା ଯେଉଁମାନେ ପୂର୍ବରୁ ରେଜିଷ୍ଟ୍ରେସନ୍ କରିଛନ୍ତି ତ ସେମାନେ ଫର୍ ରେଜିଷ୍ଟ୍ରେସନ୍ ୟୁଜର୍ ଲଗ୍ଇନ୍କୁ ଯିବେ ଏବଂ ଯେଉଁମାନେ ପୂର୍ବରୁ ଲଗ୍ଇନ୍ କରିନାହାନ୍ତି ତ ସେମାନେ ରେଜିଷ୍ଟ୍ରେସନ୍ ଫର୍ ରେଜିଷ୍ଟ୍ରେସନ୍ ଲିଙ୍କକୁ ଯାଇ ଆପଣମାନେ ଫିଲ୍ଅପ୍ କରିବେ। ତ ଯେଉଁମାନେ ରେଜିଷ୍ଟ୍ରେସନ୍ କରିନାହାନ୍ତି ତ ସେମାନଙ୍କୁ ବେସିକ୍ ଡିଟେଲ୍ସ ରିକ୍ୱାୟାର୍ଡ଼ ଦେବ, ଯେଉଁକି ସବୁଯାକ ମ୍ୟାଣ୍ଡେଟୋରି, ସେମାନେ ସମସ୍ତ ଫୁଲଫିଲ୍ କରିବା ପାଇଁ ବାଧ୍ୟ ଅଟନ୍ତି। ତ ତେବେ ଯାଇ ସେମାନଙ୍କର ରେଜିଷ୍ଟ୍ରେସନ୍ ପୂର୍ଣ୍ଣ ହୋଇପାରିବ। ତ ସେଗୁଡ଼ିକ ହେଉଛି nationality, applicant full name, applicant father's name, applicant mother's name, name of the husband in case of married candidate, gender or 10th standard roll number or 10th certificate, standard year of passing, standard board or standard pass ରେ exam type। ତ ଏସବୁ ଫୁଲଫିଲ୍ କରିବା ସହିତ ଆପଣ ଯଦି ସେଭେନ୍ଥ କ୍ଲାସ୍ରେ ଓଡ଼ିଆରେ ପାସ୍ ହୋଇଛନ୍ତି ତାହା ବି ମଧ୍ୟ ମେନସନ୍ କରିବେ। ତ ନିହାତି ଆପଣଙ୍କୁ ମୋବାଇଲ୍ ନମ୍ବର ଆଉ ଇମେଲ୍ ଆଡ୍ରେସ୍ ଦରକାର। ତ ପ୍ରଥମେ ଦେଖିବା ଆମର ଭେକେନ୍ସି ପୋଜିସନ୍ କ'ଣ ଅଛି। Number of post of filled upon, କେତେ ପୋଷ୍ଟ ବର୍ତ୍ତମାନ ଖାଲି ଅଛି ତ ଅଥବା କେତେ ପୋଷ୍ଟ ଆମର ଭେକେନ୍ସି ବାହାରିଛି। ତ UR category ପାଇଁ 85, SEBC ପାଇଁ 5ଟି, SC ପାଇଁ 28ଟି, ST ପାଇଁ 33ଟି, ଟୋଟାଲ୍ 151ଟି ପୋଷ୍ଟ ବାହାରିଛି। ତ PWD ମାନଙ୍କ ପାଇଁ ପ୍ରତ୍ୟେକ କ୍ୟାଟେଗୋରୀ ଚାରିଟି କ୍ୟାଟେଗୋରୀ ଅଛନ୍ତି। ସେଇ ଚାରିଟି କ୍ୟାଟେଗୋରୀ ପାଇଁ 1 1 1% ଅଥବା ଟୋଟାଲି 4% ସଂରକ୍ଷଣ ରହିଛି। ଏଜ୍ ଏଲିଜିବିଲିଟି ହେଲା, ଏଜ୍ ଏଲିଜିବିଲିଟି ହେଉଛି 21 ବର୍ଷ ଠାରୁ 32 ବର୍ଷର କ୍ୟାଣ୍ଡିଡେଟ୍ ମାନେ ସେମାନେ ଆପ୍ଲାଏ କରିପାରିବେ। କିନ୍ତୁ age relaxation 5 year candidates belong to SEBC, ST and women candidates and 10 years candidates belong to ଫିଜିକାଲ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ 10 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି। ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍ ରିକ୍ୱାୟାର୍ଡ ହେଉଛି, to be eligible for the post, the candidate must possess a bachelor degree in any discipline from the recognized university and a proficiency in use of computer, internet, email, word processing, data analysis and presentation. ଏଇ କ୍ୱାଲିଫିକେସନ୍ ଥିଲେ ଆପଣମାନେ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତ ତା ସହିତ ମଧ୍ୟ ଜେନେରାଲ ଏଲିଜିବିଲିଟି ରହିଛି, ଯାହା ଆପଣ ଏଇ ୱେବସାଇଟ୍ରୁ ପାଇପାରିବେ। ତ ଏକ୍ଜାମ୍ ଫିସ୍ ଆପଣମାନଙ୍କ ପାଇଁ ହେଉଛି, the SC, ST or PW candidate ମାନଙ୍କ ପାଇଁ ଏକ୍ଜାମ୍ ଫିସ୍ କିଛି ନାହିଁ। SC, ST ଏବଂ PWD ମାନଙ୍କୁ ଛାଡ଼ିଦେଲେ ଅନ୍ୟ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଏକ୍ଜାମ୍ ଫିସ୍ ରହିଛି 100 ରୁପିସ୍, ଯାହାକି ଆପଣମାନେ ଇ ଚାଲାଣ ମାଧ୍ୟମରେ ଦେଇପାରିବେ। ତ plan of examination is follows. The ଦୁଇଟି ଏକ୍ଜାମିନେସନ୍ ହେବ, ଗୋଟେ ପ୍ରିଲିମିନାରୀ ଏକ୍ଜାମିନେସନ୍ ଆଉ ମେନ୍ ଏକ୍ଜାମିନେସନ୍ ତ और କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ। ତ preliminary examination half 1 hour and half hour, total 100 mark ପରୀକ୍ଷା ହେବ। Objective type with multiple choice answer ଥିବ ଏଥିରେ। The examination of the qualifying is nature. Main written examination 3 ଘଣ୍ଟାର, 200 mark, objective type of with multiple choice question ଏବଂ computer skill test 1 hour, 50 mark. The practical knowledge of the candidate about proficiency in use of the computer will be tested in this section. ତ ଆପଣଙ୍କର କମ୍ପ୍ୟୁଟର ନଲେଜ, ପ୍ରାକ୍ଟିକାଲ ନଲେଜରେ ଟେଷ୍ଟ ହେବ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟରେ ଆପଣଙ୍କର କମ୍ପ୍ୟୁଟର ସହିତ। ଅର ସର୍ବଶେଷରେ ଆପଣ ଯଦି ଏଇ ତିନୋଟି ପ୍ରୋସେସିଂ, ଆପଣ ତିନୋଟି ପରୀକ୍ଷାରେ ଯଦି ଉତ୍ତୀର୍ଣ୍ଣ ହୁଅନ୍ତି, ତେବେ ଏଟ୍ ଲାଷ୍ଟରେ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ତ ବର୍ତ୍ତମାନ ଆମେ ଯିବା syllabus of the examination. Preliminary ଏକ୍ଜାମିନେସନ୍ରେ କ'ଣ କ'ଣ ଆପଣଙ୍କର ରହିବ? ତ ପ୍ରିଲିମିନାରୀ ଏକ୍ଜାମିନେସନ୍ରେ examination is sitting of 1 hour or half hour duration, general awareness. The question shall be objective type with multiple choice of answer to be answered in OMR sheet. The question shall be from the field of covering general science, current events, history or geography of India, world with special reference to Odisha's arts, literature and culture. The political and economic scenarios of the country, international relations, reasoning aptitude, ଏଇଭଳି କୋଶ୍ଚିନ୍ ଆପଣଙ୍କର ଆସିବ ପ୍ରିଲିମିନାରୀ ଏକ୍ଜାମିନେସନରେ। There will be mark of 0.25 per wrong answer. ଆପଣଙ୍କର 0.5 to 0.25 ଆପଣଙ୍କର ରଙ୍ଗ ଆନ୍ସର୍ ପାଇଁ କଟିବ। ତେଣୁ ଆପଣମାନେ କେୟାରଫୁଲ୍ ରହିବେ ଏକ୍ଜାମ୍ରେ ଆନ୍ସର୍ ଦେବାବେଳେ। ତ ମେନ୍ ରାଇଟେନ୍ ଏକ୍ଜାମିନେସନ୍ 200 ମାର୍କର ହେବ, ଯେଉଁଠିକି ଆପଣମାନଙ୍କର OMR ସିଟ୍ରେ ହିଁ ହେବ, ଅବଜେକ୍ଟିଭ ଟାଇପ୍। ତ ଡିଟେଲ୍ ସିଲାବସ୍ଟି ହେଉଛି basic concept of social work, economics, basic concept of political science, human right, social legislation and social policy, basic understanding of disability. ତ ଏଇଭଳି ଆମର ଟୋଟାଲି 10ଟି ପେପରର କୋଶ୍ଚିନ୍ ଆପଣମାନଙ୍କୁ ପଚାରିବ। ତାପରେ କମ୍ପ୍ୟୁଟର ସ୍କିଲ୍ 50 ମାର୍କ ଆପଣଙ୍କର ପଚାରିବ। ତାପରେ ସାର୍ଟିଫିକେଟ୍ ଭେରିଫିକେସନ୍। ତ ସିଲେକ୍ସନ୍ ତାପରେ ଆପଣମାନେ ଯେତେବେଳେ ଯଦି ଆପଣମାନେ ସିଲାବସ୍ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ତେବେ OSSCର ସାଇଟ୍କୁ ଯାଇ ଆପଣ ତା'ର ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟଟାକୁ ଡାଉନଲୋଡ଼୍ କରନ୍ତୁ। ତ ସେଇ ଆଡ଼ଭର୍ଟାଇଜମେଣ୍ଟ ଭିତରେ ଏଇ ସିଲାବସ୍ଟି ରହିଛି, ଯେଉଁଟାକି ଟୋଟାଲି ଉପରେ ପ୍ରିଲିମିନାରୀ ଅର୍ ମେନ୍ ଏକ୍ଜାମିନେସନ୍ର ଟୋଟାଲି ସିଲାବସ୍ ରହିଛି। ୟୁନିଟ୍ ୱାଇଜ୍ ଆପଣମାନେ ସବ୍ ୟୁନିଟ୍ ମାନେ କ'ଣ ପରୀକ୍ଷାରେ ପଚାରାଯିବ, କେଉଁ ସବଜେକ୍ଟରୁ ପଚାରାଯିବ, ତ ଆପଣମାନେ ଦେଖିପାରୁଥିବେ ଯେ ବେସିକ୍ କନସେପ୍ଟ ଠାରୁ ଆରମ୍ଭ କରି ଆପଣଙ୍କର ବେସିକ୍ କନସେପ୍ଟର ବିଭିନ୍ନ ଜିନିଷ, social work, basic concept of sociology, ଏସବୁ ଜିନିଷ ବିଷୟରେ ଆପଣମାନେ ପୁରା ଡିଟେଲ୍ ସିଲାବସ୍ ଆପଣମାନେ ପାଇପାରିବେ with main exam or preliminary exam ବିଷୟରେ ପାଇପାରିବେ। ତ ଯାହାଫଳରେ ଆପଣମାନଙ୍କୁ ପରୀକ୍ଷାରେ ପ୍ରିପେୟାର ହେବା ପାଇଁ ବହୁତ ସାହାଯ୍ୟ କରିବ। ତ ଆପଣ ପ୍ରଥମେ ପରୀକ୍ଷାରେ ପ୍ରିପେୟାର ହେବା ପୂର୍ବରୁ, ପରୀକ୍ଷା ପାଇଁ ପ୍ରିପେୟାର ହେବା ପୂର୍ବରୁ ଆପଣ ସିଲାବସ୍ଟି ଡାଉନଲୋଡ଼୍ କରି ନିଜ ପାଖରେ ରଖନ୍ତୁ, ଯାହାଫଳରେ ଆପଣଙ୍କୁ ପରୀକ୍ଷାରେ ବା ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ ହେବା ପାଇଁ ଆପଣଙ୍କୁ ବିଶେଷ ସହଯୋଗ କରିବ। ତ ଧନ୍ୟବାଦ ଦର୍ଶକ ବନ୍ଧୁ, ମୋ ସହିତ ଯୋଡ଼ି ରହି ଆପଣମାନଙ୍କୁ ଦେଇଥିବା ସୂଚନାଟି ଯଦି ଭଲ ହୋଇଥାଏ, ଆପଣମାନେ ଲାଇକ୍ କରନ୍ତୁ ଆଉ ଏଇଭଳି ସୂଚନା ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ବନ୍ଦେ ଉତ୍କଳ ଜନନୀ।